ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ତ ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ଆର୍ଆଇ ପ୍ରିଲିମ୍ସ ଏକ୍ଜାମ୍ ଏବଂ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ପାଇଁ ଜିକେ ଏବଂ ଜିଏସ୍ର ମକ୍ ଟେଷ୍ଟ 14ଟା। ପୂର୍ବରୁ ଆମେ ଅଲରେଡ଼ି 13ଟା ମକ୍ ଟେଷ୍ଟ ଅପଲୋଡ଼ କରିସାରିଛେ। ଯେଉଁମାନେ ଯାଇ ଦେଖିନାହ, ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ଏସବୁ ଆମେ ଯାହା ବି ଅପଲୋଡ଼ କରୁଛେ, ଏଇଟା ଯେ ଖାଲି ଆର୍ଆଇ ପ୍ରିଲିମ୍ସ ଲେଖା ହେଇଛି କି ଓଡ଼ିଶା ପୋଲିସ ଏସ୍ଆଇ ଲେଖା ହେଇଛି, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, କାହିଁକିନା ଜିକେର କୌଣସି ନିର୍ଦ୍ଦିଷ୍ଟ ସିଲାବସ୍ ହିଁ ନାହିଁ। ତ ଆମେ ଯେକୌଣସି ବି ଏକ୍ଜାମ୍ ଦେବା, ସେଥିପାଇଁ ସବୁଥିରେ ଜିକେଟା ହେଉଛି କମ୍ପଲସରି। ତ ଏଇଟା ବି ମଧ୍ୟ ଆମେ ଯେଉଁ ଡିସ୍କସନ୍ କରୁଛେ, ଅନ୍ୟ ଯେଉଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଲା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଏକ୍ଜାମ୍ ହେଉ, ସବୁଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ବି ଭାବୁଛ କେବଳ ଆର୍ଆଇ ଏକ୍ଜାମ୍ ଏଇଟା, ତ ମୁଁ ତ ଆର୍ଆଇ ଏକ୍ଜାମ୍ ଦେବିନି, ତାହେଲେ ଏ ଭିଡ଼ିଓଟା ଦେଖିବି କାହିଁକି? ତ ଏଇଟା କମ୍ପ୍ଲିଟଲି ଭୁଲ ଧାରଣା। ତ ଆପଣମାନେ ସମସ୍ତେ ବି ଏ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହଁ, ଏବେ ଗୋଟେ ଚ୍ୟାନେଲକୁ ଲାଇକ୍ କରିନିଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which was the first metal used by man? Option A copper, option B bronze ନା ଅପସନ୍ ସି ବ୍ରାସ୍ ନା ଅପସନ୍ ଡି ଆଇରନ୍। ଆ ଭିତରେ କେଉଁ ମେଟାଲ ଯେଉଁଟାକି ମାନେ ମଣିଷ ଫାଷ୍ଟ ୟୁଜ୍ କରିଥିଲା, କେଉଁ ମେଟାଲଟା? ଆ ଭିତରେ ତାହେଲେ କେଉଁଟା ଫାଷ୍ଟ ୟୁଜ୍ କରିଥିଲା ନା ଆନ୍ସର୍ ହେଇଯିବ option A, option A copper. କପରଟା, କପର ହେଉଛି ଏକମାତ୍ର ମେଟାଲ ଯେଉଁଟାକି ମଣିଷ ପ୍ରଥମେ ୟୁଜ୍ କରିଥିଲା। ତାହେଲେ ଆର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ଆମେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ସହିତ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କରିବା, କାହିଁକିନା ହେଇପାରେ ଏକ୍ଜାମ୍ରେ କେବଳ ସେଇ କ୍ୱେଶ୍ଚିନ୍ ନ ଆସିପାରେ, ତା'ର ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟରୁ କୌଣସି ଗୋଟେ ଆସିପାରେ। ତ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଭାଇଟାଲ୍ ରୋଲ୍ ପ୍ଲେ କରୁଛି, ତ କେହି ବି ସ୍କିପ୍ କରିବ ନାହିଁ ଏକ୍ସଟ୍ରା ଫ୍ୟାକ୍ଟକୁ। ଏହାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, କେଉଁ ତାକୁ ଆମେ ଭିଡ଼ିଓ ଶେଷରେ କହିବା। ତ ଦେଖିବା ଏବେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ କ'ଣ ଆରେ ରହିଛି। Copper was the first metal used by humans. ଏଇଟା ଆମେ ପଢ଼ିଲେ ଏବେ, ମ୍ୟାନ୍ ଦ୍ୱାରା ଫାଷ୍ଟ ମେଟାଲ ୟୁଜ୍ ହେଉଛି copper, with its use beginning over 10,000 years ago. କେତେ ବର୍ଷ ତଳୁ ନା 10,000 ବର୍ଷ ପୂର୍ବର। Likely due to its natural occurrence as a native metal. ଆକୁ ଆମର ଆଉ କ'ଣ କୁହାଯାଏ ନା ନାଟିଭ୍ ମେଟାଲ। କପରକୁ ସେତେବେଳର ଯେହେତୁ ଅତି ପୁରୁଣା ଭାବରେ ବ୍ୟବହାର ହେଉଥିଲା, ତାକୁ ନାଟିଭ୍ ମେଟାଲ ବୋଲି ମଧ୍ୟ କୁହାଯାଏ। Found in large lumps. Then ଆସିଲା, this led to the development of the Chalcolithic age. ଏଇଟା କେଉଁ ଏଜ୍ରେ ଦେଖାଯାଇଥିଲା? Chalcolithic age, also known as Copper Age. ଚାଲକୋର ଅର୍ଥ ହେଉଛି କପର। ତ ଆମେ ଚାଲକୋଲିଥିକ୍ ଏଜ୍ରେ ଏଟାକୁ ୟୁଜ୍ କରୁଥିଲେ, ତାକୁ କପର ଏଜ୍ ମଧ୍ୟ କୁହାଯାଏ। ତା ସହିତ ଆମେ ଆଉ କ'ଣ କହୁଛେ ନା ବ୍ରୋଞ୍ଜ ଏଜ୍, ବ୍ରୋଞ୍ଜ ଏଜ୍ ମଧ୍ୟ କହୁଛେ। ଦେନ୍ ଆସିଲା, copper was used to create instruments, implements, weapons and artifacts and even had medicinal applications in ancient cultures. ଏ କହୁଛି କପରର ଆଉ କ'ଣ କ'ଣ ୟୁଜ୍ ଥିଲା, ଏଠି ଏକ୍ସଟ୍ରା ଫ୍ୟାକ୍ଟରେ କହିଛି, ଆକୁ ପଢ଼ିବ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the world, sorry, the word ଯେଉଁ ରହିଲା ବିଦ୍, ବେଦରୁ ବିଦରୁ ଆସିଛି ବେଦ ନା, ସେ ୱାର୍ଡ଼ ବିଦ୍ର ଅର୍ଥ କ'ଣ? ଅପସନ୍ ଏ ଗଡ଼୍ ନା ଅପସନ୍ ବି ଡକ୍ଟ୍ରିନ୍ ନା ଅପସନ୍ ସି ନଲେଜ୍ ନା ଅପସନ୍ ଡି ହୋଲି। ଆ ଭିତରୁ ବିଦ୍ର ଅର୍ଥ କ'ଣ ନା ଆନ୍ସର୍ ହେଇଯିବ ନଲେଜ୍। ବିଦ୍ର ଅର୍ଥ ହେଉଛି ଆମର ନଲେଜ୍। ଦେଖିବା ଆର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। The Vedas are massive collection of ancient religious texts originating in India, written in Vedic Sanskrit and forming the oldest scriptures of Hinduism. ତାହେଲେ ବେଦକୁ କ'ଣ କୁହାଯାଏ? ଏଇଟା ହେଉଛି ସାଂସ୍କ୍ରିଟରେ ଲେଖା ହେଇଛି ଏବଂ ଏଇଟା ହେଉଛି ଆମର ଓଲ୍ଡେଷ୍ଟ ସ୍କ୍ରିପ୍ଚର, ହିନ୍ଦୁଜିମ୍ ମାନଙ୍କର ଓଲ୍ଡେଷ୍ଟ ସ୍କ୍ରିପ୍ଚର ଯଦି କହିବା, ସେଟା ହେଉଛି ବେଦ। Derived from the Sanskrit word Vid. ଏବେ ପଢ଼ିଲେ ବିଦ୍ ୱାର୍ଡ଼ରୁ ଆସିଛି ବେଦ, ଯାହାର ଅର୍ଥ ହେଉଛି knowledge. They are considered divinely revealed and were transmitted orally for centuries before being written down. The corpus is divided into four main text. ମାନେ ଏଇ ଯେଉଁ ବେଦଟା ଆମର ଚାରିଟା ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଇମ୍ପୋର୍ଟାଣ୍ଟ ବେଦ ମନେ ରଖିବ, ଋଗ୍ବେଦ ଗୋଟେ ହେଇଗଲା, ସାମବେଦ ହେଇଗଲା, ୟଜୁର୍ବେଦ ଆଣ୍ଡ ଅଥର୍ବବେଦ। Which କଣ୍ଟେଣ୍ଟସ୍ ହିମ୍ସ? କେଉଁଟା କଣ୍ଟେଣ୍ଟସ୍ କରୁଛି ନା ଏଇଟା ହେଉଛି ଏ ଯେଉଁ ଋଗ୍ବେଦ କଣ୍ଟେଣ୍ଟସ୍ ହିମ୍ସ ବା ଶ୍ଲୋକ। ଋଗ୍ବେଦଟା ଆମର କାହା ସହିତ ରିଲେଟେଡ଼ ନା ଶ୍ଲୋକ ସହିତ, ଦେନ୍ ରିଚୁଆଲ୍ ସହିତ, ହିମ୍ସ ଆଉ ରିଚୁଆଲ୍ ସହିତ ଋଗ୍ବେଦ। ଦେନ୍ ଆସିଲା ଏଠି ଫିଲୋସଫିକାଲ ରାଇଟ୍ସ କାହା ସହିତ?
ସବୁ ବେଦ ଆମର ଯେ ମାନେ ହିମ୍ସ ସହିତ ତ ରିଲେଟେଡ଼୍, କିନ୍ତୁ ସବୁ ବେଦର ଥିମ୍ ଅଲଗା ଅଲଗା। ମାନେ କିଏ ହେଉଛି ମେଡ଼ିସିନ ପାଇଁ, କେଉଁଟା ହେଉଛି ଆମର କ'ଣ ମେଲୋଡ଼ି ପାଇଁ, ଏମିତି ସବୁ। ଯେହେତୁ ହେଇଗଲା କ'ଣ ଋଗ୍ବେଦଟା ଆମର ହେଉଛି ହିମ୍ସ ବା ଶ୍ଲୋକ। ଦେନ୍ ହେଇଗଲା ଆମର ସାମବେଦ ରହିଲା, ସେଇଟା ଆମର କ'ଣ ପାଇଁ ରିଲେଟେଡ଼୍? ସାମବେଦଟା ଆମର ହେଇଗଲା ମ୍ୟୁଜିକ୍ ବା ମେଲୋଡ଼ି ଯେଉଁ କହୁଛେ। ଦେନ୍ ୟଜୁର୍ବେଦଟା କ'ଣ ନା ମେଡ଼ିସିନ ପାଇଁ। ଦେନ୍ ଅଥର୍ବବେଦ ହେଲା କ'ଣ ନା ବ୍ଲାକ୍ ମ୍ୟାଜିକ୍ ପାଇଁ। ଏସବୁ ମନେ ରଖିବ କିଏ କାହା ସହିତ ରିଲେଟେଡ଼୍। ଦେନ୍ ଦେଖିବା next question. Who was known as Indian Machiavelli? Indian Machiavelli ବୋଲି କାହାକୁ କୁହାଯାଏ? ଅପସନ୍ ଏ ଚନ୍ଦ୍ରଗୁପ୍ତ ନା ଅପସନ୍ ବି ଚାଣକ୍ୟ ନା ଅପସନ୍ ସି ବିନ୍ଦୁସାର ନା ଅପସନ୍ ଡି ସମୁଦ୍ରଗୁପ୍ତ। ଏଠି ଇମେଜ୍ ଦେଖେଇ ଦେଇଛି, କାହାକୁ କୁହାଯାଏ, ଇଜିଲି ଆଇଡେଣ୍ଟିଫାଏ କରିପାରିବ ଇଏ କିଏ ନା ଆମର ଚାଣକ୍ୟ ବା ଚାଣକ୍ୟଙ୍କର ଅନ୍ୟ ନାମ କ'ଣ ଥିଲା? କୌଟିଲ୍ୟ। ଦେନ୍ ଦେଖିବା ଏକ୍ସଟ୍ରା ଫ୍ୟାକ୍ଟ କ'ଣ ରହିଛି। ଏଇଟା ଆସିଲା କୌଟିଲ୍ୟ ବା ଚାଣକ୍ୟ ଯାହାଙ୍କ ନାଁ is known as the Indian Machiavelli due to his realistic and pragmatic approach to politics, statecraft and economics. ତାଙ୍କର କ'ଣ ପାଇଁ ନା ପଲିଟିକ୍ସ ଆଉ ଷ୍ଟେଟକ୍ରାଫ୍ଟ ଆଉ ଇକୋନୋମିକ୍ ପାଇଁ ତାଙ୍କୁ ଏଇ ୱାର୍ଡ଼ଟା ମାନେ ଏଇ ନାଁର ମାନ୍ୟତା ଦିଆଯାଇଛି। As detailed in his work the Arthashastra. ଅର୍ଥଶାସ୍ତ୍ରରେ ସବୁ ସେ କିଛି ମେନସନ୍ କରିଛନ୍ତି। ବେସିକାଲି ଆମର ଅର୍ଥଶାସ୍ତ୍ରଟା ରିଲେଟେଡ଼୍ କାହା ସହିତ? ଆମେ ଯଦି ଅର୍ଥଶାସ୍ତ୍ର କହିବା, ତାହେଲେ ଆମକୁ ମାନେ ଲାଗୁଛି ନର୍ମାଲି ଏଇଟା କ'ଣ ନା ହେଇଥିବ ଇକୋନୋମିକ୍ସ ହେଇଥିବ, କିନ୍ତୁ ଏଇଟା ଇକୋନୋମିକ୍ସ ନୁହଁ। ମନେ ରଖିବ, ଏଇଟା ହେଉଛି ପଲିଟିକ୍ସ ସହିତ ରିଲେଟେଡ଼୍, ପଲିଟି ସହିତ ରିଲେଟେଡ଼୍। ମନେ ରହିଲା? Machiavelli refers to the 15th century Indian, sorry, Italian philosopher. ତାଙ୍କ ନାଁ କାହା ନାଁ ଅନୁସାରେ ରହିଛି ନା ନିକୋଲୋ ମାଚିଆଭେଲି। ୟାଙ୍କ ନାଁ ଅନୁସାରେ ମାଚିଆଭେଲି ୱାର୍ଡ଼ଟା ଟାଇଟଲଟା ଦିଆହେଇଛି କାହାକୁ? ଚାଣକ୍ୟକୁ। Who wrote The Prince? ତାଙ୍କ ରଚନା କ'ଣ ନା ପ୍ରିନ୍ସ ସେ ଲେଖିଥିଲେ। ଦେନ୍ ଦେଖିବା next question. The fourth Buddhist council was held by option A Ashoka ନା ଅପସନ୍ ବି କନିଷ୍କ ନା ଅପସନ୍ ସି ଚନ୍ଦ୍ରଗୁପ୍ତ ନା ଅପସନ୍ ଡି ହର୍ଷବର୍ଦ୍ଧନ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କାହା ସମୟରେ ହେଇଥିଲା? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଆମର ହେଇଥିଲା ଅଶୋକଙ୍କ ସମୟରେ। ଦେଖିବା ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। The fourth Buddhist council was held in Kashmir. ଏଇଟା ମନେ ରଖିବ, କେତେରେ ହେଇଥିଲା ନା କାଶ୍ମୀରରେ ହେଇଥିଲା। କେତେ ଏଡି ନା 72 AD, under the patronage of King Kanishka of the Kushan dynasty. Kanishka କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି ନା କୁଷାଣ ଡାଇନେଷ୍ଟିରୁ। Presided over the Vishwamitra with Ashvaghosha as his deputy. Its primary objectives included the translation of Abhidhamma text from Prakrit to Sanskrit. Then ଆସିଲା and the solidification of the Sarvastivadin. Abhidhamma text, a key aspect of Mahayana Buddhism. ଏଇଟା କାହା ସହିତ ରିଲେଟେଡ଼ ନା ମହାୟାନ, ସରି, ମହାୟାନ ବୁଦ୍ଧିଜିମ୍ ସହିତ। ଆଉ ଯଦି ଆମେ କହିବା ହେଇଥିଲା କେଉଁଠି ନା ଆମର କାଶ୍ମୀରର କୁନ୍ଦଲ କୁଲମ, ସରି, କୁନ୍ଦଲ କୁଲମ ନୁହଁ, କୁନ୍ଦଲବନ। କାହିଁକିନା କୁନ୍ଦଲ କୁଲମକୁ ଯଦି କହିବେ ତାମିଲନାଡ଼ୁକୁ ପଳେଇବ, କିନ୍ତୁ କୁନ୍ଦଲବନ ହେଉଛି କାଶ୍ମୀରରେ। ତମମାନଙ୍କ ପାଇଁ ହୋମୱାର୍କ ରହିଲା, ଆମର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ମାନେ ତାର ପ୍ରିସାଇଡ଼ କିଏ କରିଥିଲେ ବା କାହାକ ସମୟରେ ହେଇଥିଲା? କାହାକ ସମୟରେ ହେଇଥିଲା, ପ୍ରିସାଇଡ଼ ନୁହେଁ ହେଲା। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁ ରାଜାଙ୍କ ସମୟରେ ହେଇଥିଲା, ଆକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। The next question, Saka era was found by Ashoka ନା କନିଷ୍କ ନା ହର୍ଷବର୍ଦ୍ଧନ ନା ବିକ୍ରମାଦିତ୍ୟ? ସାକା ଏରା ଫାଉଣ୍ଡ କିଏ କରିଥିଲେ? ଆର ଆନ୍ସର ହେଇଯିବ କନିଷ୍କ। ସାକା ଏରା ଫାଉଣ୍ଡ କରିଥିଲେ କନିଷ୍କ। ତାର ଏକ୍ସଟ୍ରା ଫ୍ୟାକ୍ଟ ଦେଖିନେବା। ଏଠି ଆମେ କହିଲେ ଫାଉଣ୍ଡର ହେଉଛନ୍ତି empire Ashoka of the Kushan empire. ଏବେ ପଢ଼ିଲେ ଇୟର୍ ହେଉଛି କ'ଣ 70 80 AD। ଦେନ୍ ଆସିଲା, he is famous for his military, political and spiritual achievements. ସେ କ'ଣ କ'ଣ ପାଇଁ ଫେମସ୍ ଏଠି ରହିଗଲା ତାଙ୍କ ବିଷୟରେ ଜାଣିବା ପାଇଁ। ଏଥିରୁ ଏତେ ଡିଟେଲରେ ଏକ୍ଜାମରେ ଆସିବନି, ଖାଲି ଆସିପାରେ ଏଇଟା ତାଙ୍କ ଏରାଟା କେବେ ବିଗିନ୍ ହେଇଥିଲା 78ରୁ। ଦେନ୍ ସେ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି, ଏଇଟା ତ ଆସିଛି ଅଲରେଡ଼ି, କୁଷାନ ଡାଇନେଷ୍ଟିରୁ। Then Kushan Empire Kanishka is also known as Kanishka the Great and the second Ashoka. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କନିଷ୍କକୁ ଆମର କୁହାଯାଏ ସେକେଣ୍ଡ ଅଶୋକ ବୋଲି, ଏଇଟା ମନେ ରଖିବ। Due to his significant patronage and role in the propagation of Buddhism. ଯେହେତୁ ସେ ବୁଦ୍ଧିଜିମ୍ଟାକୁ ଅଧିକ ସ୍ପ୍ରେଡ୍ କରିବାକୁ ଲାଗିଥିଲେ ଅଶୋକଙ୍କ ପରେ, ତ ତାଙ୍କୁ ଆମର କୁହାଯାଏ କ'ଣ? ସେକେଣ୍ଡ ଅଶୋକ ବୋଲି କୁହାଯାଏ। ଦେଖିବା next question.
Who was the first Muslim to invade India? Option A Muhammad Ghazni, option B Muhammad Ghori, option C Taimur ନା ଅପସନ୍ ଡି ମହମ୍ମଦ ବିନ୍ କାସିମ। ୟାଙ୍କ ଭିତରୁ କିଏ ଫାଷ୍ଟ ମୁସଲିମ୍ ଥିଲେ ଯିଏକି କ'ଣ କରିଥିଲେ ନା ଫାଷ୍ଟ ଇଣ୍ଡିଆକୁ ଇନଭେଡ୍ କରିଥିଲେ? ଆନ୍ସର୍ କ'ଣ ହେଇଯିବ ନା ମହମ୍ମଦ ବିନ୍ କାସିମ। ସେ ହେଉଛନ୍ତି ଫାଷ୍ଟ ମୁସଲିମ୍ ଯିଏ ଇଣ୍ଡିଆକୁ ଇନଭେଡ୍ କରିଥିଲେ। ଦେନ୍ ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ମହମ୍ମଦ ବିନ୍ କାସିମ, ଯାହାଙ୍କ ପିରିୟଡ଼ ଥିଲା କେତେ? 672, at the age of 17 was the first Muslim general to invade the Indian subcontinent, managing to reach Sindh. ମାନେ ସେ ସିନ୍ଧ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଇଣ୍ଡିଆକୁ ଇନଭେଡ୍ କରିଥିଲେ। ଦେନ୍ ଦେଖିବା next question. The Sultan of Delhi who is reputed to have built the biggest network of canals in India. Option A Firoz Shah Tughlaq ନା ଅପସନ୍ ବି ଇଲତୁତମିଶ ନା ଅପସନ୍ ସି ଗିୟାସୁଦ୍ଦିନ ତୁଗଲକ ନା ଅପସନ୍ ଡି ସିକନ୍ଦର ଲୋଦି। ୟାଙ୍କ ଭିତରୁ କିଏ ଦିଲ୍ଲୀ ସଲତନେଟ୍ର ଯିଏକି ଆମର ବିଗେଷ୍ଟ ମାନେ କେନାଲ ଅଧିକ ଖୋଳିଥିଲେ? ୟାଙ୍କ ଭିତରୁ କିଏ ହେଇଯିବେ ନା ଫିରୋଜ ଶାହା ତୁଗଲକ। ସିଏ ହେଉଛନ୍ତି କ'ଣ ନା ଅଧିକ ମାନେ ଦିଲ୍ଲୀ ସଲତନତ ପିରିୟଡ଼ରେ ସେ ଜଣେ ରାଜା ଯିଏକି ଅଧିକ କେନାଲ ତାଙ୍କ ସମୟରେ ଖୋଳିଥିଲେ। ତେଣୁକରି ସେ କେନାଲର ନେଟୱାର୍କ ବୋଲି ଆଖ୍ୟା ଦିଆଯାଇଛି ତାକୁ। ତ ଏକ୍ସଟ୍ରା ଫ୍ୟାକ୍ଟ ଦେଖିନେବା। Firoz Shah Tughlaq is known for building the biggest network of canals in the Delhi Sultanate, which significantly benefited agriculture in the region. ସେଟା କ'ଣ ପାଇଁ ତାହେଲେ ଇଏ କରିଥିଲେ? ଯେହେତୁ ଏଗ୍ରିକଲଚର ଉପରେ ସେ ଅଧିକ ଫୋକସ୍ କରିଥିଲେ, ସେଥିପାଇଁ ସେ କ'ଣ କରିଥିଲେ ନା ଅଧିକ କେନାଲ୍ସ ଖୋଲିଥିଲେ। He built five major canals, including the Western Yamuna Canal, and was considered the father of the Indian irrigation system. ସେ ଗୋଟେ ହେଉଛି ଆମର ପାଞ୍ଚଟା କେନାଲ ଖୋଲିଥିଲେ, ମେଜର ପାଞ୍ଚଟା। ତାଙ୍କ ଭିତରୁ ଜଣ ମାନେ ଗୋଟେ କେନାଲର ନାଁ ଥିଲା ୱେଷ୍ଟର୍ଣ୍ଣ ୟମୁନା କେନାଲ ଏବଂ ସେ ତାଙ୍କୁ ଆମର କ'ଣ କୁହାଯାଏ? Father of Indian irrigation system. ଏଇ ଆଖ୍ୟାଟା ତାଙ୍କୁ ଦିଆଯାଇଛି। ଯେହେତୁ ସେ ଏଗ୍ରିକଲଚର ଉପରେ ଫୋକସ୍ କରିକି ଅଧିକ କେନାଲ ଖୋଲିଥିଲେ, ସେଥିପାଇଁ ତାଙ୍କୁ କୁହାଯାଉଛି father of the Indian irrigation canal. Then his projects significantly improved agricultural output and are a key part of his legacy as the father of Indian irrigation. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଯେଉଁମାନେ ଯେ ଭିଡ଼ିଓକୁ ଲାଇକ୍ କରିନା, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ତା ସହିତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା କି ଆମର ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମର କେବଳ ମକ୍ ଟେଷ୍ଟ ଅପଲୋଡ଼ ହେଉନି, ଆମର ଇଂଲିଶ କ୍ଲାସ୍ ମଧ୍ୟ ଅପଲୋଡ଼ ହେଉଛି। ତା ସହିତ current affairs, monthly current affairs video ମଧ୍ୟ ଅପଲୋଡ଼ କରୁଛୁ। ତ ଆପଣମାନେ ଚାହିଁଲେ କରେଣ୍ଟ ଆଫେୟାର୍ସ ପାଇଁ ଏବଂ ଆମ ଇଂଲିଶ ପାଇଁ ମଧ୍ୟ ଫଲୋ କରିପାରିବେ ଆମ ଚ୍ୟାନେଲ୍। ତ ଦେଖିବା ଆମର next question. Which of the following battles was fought in nine, sorry, 1192ରେ? First battle of Tarain ନା ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ନା ଥାର୍ଡ଼ ବ୍ୟାଟେଲ୍ ଅଫ୍ ତରାଇନ୍ ନା ବ୍ୟାଟେଲ୍ ଅଫ୍ ଘାଗରା? 1192ରେ ଆମର, ସରି, ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା। ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା 1191ରେ, 1191 ହେଲା। ନେକ୍ସଟ ଆର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। In 1192 century, the second battle of Tarain resulted in the defeat of Prithviraj Chauhan and his Rajput sorry, confederacy by the Ghurid forces under Muhammad Ghori. Prithviraj Chauhan was defeated in the second battle of Tarain due to Muhammad Ghori's superior military tactics, which included a surprise duck, sorry, dawn attack and the strategic use of mounted archers, combined with the disunity and a lack of support from other Hindu kingdoms. ଆମର ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ବି ସେଇ ଯେଉଁ କହିଲି 1191ରେ ହେଇଥିଲା, ସେଇଟା ସେଇ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ସମୟରେ ହେଇଥିଲା। ସେତେବେଳେ କ'ଣ କରିଥିଲେ? ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା ଆମର ସେଇ ପୃଥ୍ୱୀରାଜ ଚୌହାନ ଏବଂ ଘୋରୀଙ୍କ ମଧ୍ୟରେ ଏବଂ ସେ ବ୍ୟାଟେଲରେ କ'ଣ ହେଇଥିଲେ ନା ପୃଥ୍ୱୀରାଜ ଚୌହାନ ଜିତିଥିଲେ ଏବଂ ଘୋରୀ ହାରିଥିଲେ ଏବଂ ପୃଥ୍ୱୀରାଜ ଚୌହାନ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ କି କ'ଣ ହେଇଥିଲା ନା ଘୋରୀ ଜିତିଥିଲେ, ପୃଥ୍ୱୀରାଜ ଚୌହାନ ହାରିଥିଲେ, ଯାହାଦ୍ୱାରା ଘୋରୀଙ୍କର ମାନେ ଡିଫିଟ୍ଟା ଯେଉଁ ହେଇଥିଲା ତାଙ୍କ ମୃତ୍ୟୁ ସହିତ ଡିଫିଟ୍ ହେଇଥିଲା। ଦେନ୍ ଦେଖିବା next question. Who took the title of Jil Ilahi? Option A Babur ନା ଅପସନ୍ ବି ମହମ୍ମଦ ଗଜନୀ ନା ଅପସନ୍ ସି ବଲବନ ନା ଅପସନ୍ ଡି ଇଲତୁତମିଶ। ୟାଙ୍କ ଭିତରୁ କେଉଁ ରାଜା ନିଜକୁ କ'ଣ କରିଥିଲେ ନା ଜିଲ୍ ଇଲାହିର ମାନେ ମାନ୍ୟତା ଦେଇଥିଲେ। ଜିଲ୍ ଇଲାହିର ଅର୍ଥ କ'ଣ ନା ସ୍ୟାଡୋ ଅଫ୍ ଗଡ୍ସ। ଅର୍ଥ କ'ଣ ହେଉଛି? Shadow of gods. ତାହେଲେ ତାଙ୍କ ଭିତରୁ କେଉଁ ରାଜା ସେ ଟାଇଟେଲଟା ଦେଇଥିବେ ନା ବଲବନ। ବଲବନ ନିଜକୁ ଟାଇଟେଲ ଦେଇଥିଲେ ସେ ଭଗବାନଙ୍କର ମାନେ ପ୍ରତିମୂର୍ତ୍ତି ବୋଲି। ଦେନ୍ ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। Zil Ilahi is the title meaning ତାର କ'ଣ? ସାଡୋ ଅଫ୍ ଗଡ୍, ଏବେ ଯେଉଁଟା କହିଲି। He used this title to promote the concept of a divine kingship, strengthen his authority and enhance the prestige and divine status of the monarchy, drawing inspiration from Persian court models of a kingship. Blood and iron policy ଯେଉଁଟାକି କିଏ ବାହାର କରିଥିଲା? Balban adopted a strict, ruthless approach to quell rebellions and maintain order, allowing for the use of harsh methods against his enemies. ସେ ଗୋଟେ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି ତାଙ୍କ ଏନିମିଜ୍ ମାନେ ଏନିମିଙ୍କ ପାଇଁ ଏଇଟା ବାହାର କରିଥିଲେ। ଦେନ୍ ଦେଖିବା, ଏତକ ମନେ ରଖିବ, ଏଟାକୁ ସାଡୋ ଅଫ୍ ଗଡ୍ ବୋଲି ସେ କାହିଁକି ଆଖ୍ୟା ଦେଇଥିଲେ, ତାକୁ ମନେ ରଖିବ ହେଲା, ଯାହା ଯାହା ଅଛି ସବୁ। ଦେନ୍ ଦେଖିବା next question. Who was the founder of a Mughal Empire? Option A Babur, option B Shahjahan, option C Akbar ନା ଅପସନ୍ ଡି ହୁମାୟୁନ। ଆମର ରହିଲା କ'ଣ ଫାଉଣ୍ଡର ଅଫ୍ ମୋଗଲ ଏମ୍ପାୟାର। ମୋଗଲ ଏମ୍ପାୟାରର ଫାଉଣ୍ଡର କିଏ ଥିଲେ ନା ଆମର ବାବର, ଯିଏକି ଫାଷ୍ଟ ଆମର ଯେଉଁ ବ୍ୟାଟେଲ୍ ହେଇଥିଲା କ'ଣ ଫାଷ୍ଟ ପାନିପଥର 1526 ମସିହାରେ ସେ ଇବ୍ରାହିମ ଲୋଦିଙ୍କୁ ହରେଇକିରି ଆମର ମୋଗଲ ବଂଶର ସ୍ଥାପନା କରିଥିଲେ। ତାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା 1526 ଏପ୍ରିଲ 21ରେ। Babur decisive victory over the much larger army of Ibrahim Lodi. ଏତିକି ମନେ ରଖିବ, ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ଦେନ୍ ଆସିଲା ସରି ବ୍ୟାଟେଲ୍ ଅଫ୍ ଖାନୁଆ 1527ରେ ହେଇଥିଲା, ବାବର ଆଉ କାହା ସାଙ୍ଗ ମଧ୍ୟରେ? ରାଣା ସାଙ୍ଘା ମଧ୍ୟରେ। ଦେନ୍ ଆସିଲା ସରି ବ୍ୟାଟେଲ୍ ଅଫ୍ ଚନ୍ଦେରୀ ହେଇଥିଲା 1528ରେ, କାହା କାହା ମଧ୍ୟରେ? ବାବର ଆଉ ମେଦିନୀ ରୟ, ନାଁ ନାହିଁ ମେ ବି, ବାବର ଆଉ ମେଦିନୀ ରୟଙ୍କ ମଧ୍ୟରେ ହୋଇଥିଲା ବ୍ୟାଟେଲ୍ ଅଫ୍ ଚନ୍ଦେରୀ। ଦେନ୍ ଆସିଲା ବ୍ୟାଟେଲ୍ ଅଫ୍ ଘାଗରା। ଘାଗରା କାହା କାହା ମଧ୍ୟରେ ହେଇଥିଲା? ବାବର ଆଉ ମହମ୍ମଦ ଘୋରୀ ନୁହଁ, ତାଙ୍କ ନାଁ ଗୋଟେ କେଉଁ ମହମ୍ମଦ ଗୋଟେ, ତାଙ୍କ ମଧ୍ୟରେ ହେଇଥିଲା ବ୍ୟାଟେଲ୍ ଅଫ୍ ଘାଗରା। ଦେନ୍ ଦେଖିବା next question. Battle of Kannauj fought between Akbar and Sher Shah Suri ନା ହୁମାୟୁନ ଆଣ୍ଡ ଶେରଶାହ ସୁରି ନା ଆକବର ଆଣ୍ଡ ରାଣା ପ୍ରତାପ ନା option D none of the above. Battle of Kannauj କାହା କାହା ମଧ୍ୟରେ ହୋଇଥିଲା ନା ଅପସନ୍ ବି ହୁମାୟୁନ ଆଣ୍ଡ ଶେରଶାହ ସୁରିଙ୍କ ମଧ୍ୟରେ ହୋଇଥିଲା। ତା ମଧ୍ୟରେ ଏକ ଏକ୍ସଟ୍ରା ଫ୍ୟାକ୍ଟ ଅଛି, ଦେଖିନେବା। The Battle of Kannauj, also known as the Battle of Bilgram. ଏ ବ୍ୟାଟେଲଟା ମନେ ରଖିବ। ବ୍ୟାଟେଲ୍ ଅଫ୍ କନୌଜର ଅନ୍ୟ ନାମ ହେଉଛି Battle of Bilgram, was fought on May 17, 1540। କେତେ ହେଇଥିଲା? 1540 ମସିହାରେ, ନିୟର କନୌଜ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର କନୌଜଠାରେ ହେଇଥିଲା। It was a decisive victory for the Afghan ruler Sher Shah Suri over the Mughal Empire Humayun. This conflict led to Humayun's temporary exile from India and solidified the establishment of the Suri Empire in North India, making a temporary end of the Mughal rule. ସେଇଠୁ ଜାଣ ମୋଗଲ ମାନଙ୍କ ରୁଲ୍ ସରିଲା କହିଲେ, ମାନେ ସରିଥିଲା, ପୁଣି ପଛରେ ପୁଣି ମଧ୍ୟ ହୁମାୟୁନଙ୍କ ପରେ ତାଙ୍କ ପୁଅମାନେ ଆସିଲେ। କିନ୍ତୁ ସେଇ ସମୟରେ ସେ ତାଙ୍କୁ କ'ଣ କରିଥିଲେ ନା ଶେରଶାହ ସୁରି ତାଙ୍କୁ ପୁରା ଡିସିସିଭଲି ମାନେ କ'ଣ କରିଥିଲେ? ଡିଫିଟ୍ କରିଥିଲେ। ତା ପୂର୍ବରୁ ଆମର 1539ରେ ମଧ୍ୟ ହେଇଥିଲା ବ୍ୟାଟେଲ୍ ଅଫ୍ 1539ରେ ହେଇଥିଲା ତାଙ୍କ ମଧ୍ୟରେ ବ୍ୟାଟେଲ୍। ସେ ବ୍ୟାଟେଲ୍ ନାଁଟା ଆମର ଏବେ ହିଁ ମନେ ପଡ଼ୁନି। ଯଦି କାହାର ମନେ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who represented Akbar in the Second Battle of Panipat? Hemu ନା ବୈରମ ଖାନ ନା ଅପସନ୍ ସି ଅବୁଲ ଫଜଲ ନା ଅପସନ୍ ଡି ଅବୁଲ ଫୈଜି? ତାଙ୍କ ଭିତରୁ କିଏ ଆକବରଙ୍କୁ ସେକେଣ୍ଡ ବ୍ୟାଟେଲରେ ତାଙ୍କୁ ରିପ୍ରେଜେଣ୍ଟ କରିଥିଲେ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବୈରମ ଖାନ। ବୈରମ ଖାନ କ'ଣ କରିଥିଲେ? ଆକବରଙ୍କୁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପଥରେ ରିପ୍ରେଜେଣ୍ଟ କରିଥିଲେ। ଫାର୍ଷ୍ଟ ବ୍ୟାଟେଲ୍ ହେଇଥିଲା କେତେ? 1526। ସେକେଣ୍ଡ ଆସିଲା କେତେ? 1556। ଥାର୍ଡ଼ ହେଇଗଲା କେତେ? 1761। ଏଇ ଯେଉଁ ହେଲା ଆମର 1556, ଏଇ ବ୍ୟାଟେଲରେ ଆମକୁ ଆକବରକୁ ସେ ରିପ୍ରେଜେଣ୍ଟ କରିଥିଲେ।
ତା ଭିତରେ ଏକ୍ସଟ୍ରା ଫ୍ୟାକ୍ଟ ଦେଖିନେବା ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପଥ ବିଷୟରେ। Akbar was the Mughal emperor though he was only 13 years. ସେତେବେଳେ ସେ କେତେ ବର୍ଷ ଥିଲେ? 13 ବର୍ଷର ଥିଲେ। Old during the battle and did not lead to troops directly. Bairam Khan was Akbar's guardian and regent who played a crucial role in commanding the Mughal forces and achieving victory. Khan Zaman I, ଯାହାଙ୍କ ନାଁ ହେଉଛି କ'ଣ ଅଲି କୁଲି ଖାନ ସାଇବାଣୀ, was author sorry another Mughal general who led a cavalry force that captured Hemu artillery, a key tactical advantage. Hemu ମାନେ ଏଇଟା ହେଇଥିଲା କ'ଣ ଆକବର ଆଉ ହେମୁଙ୍କ ମଧ୍ୟରେ ହେଲା। Hemu was the Hindu king who fought against the Mughal forces, commanding the Suri army and the forces Adi Saha, sorry, Adil Shah. Next question ଦେଖିବା। When did Vasco da Gama came to India? 1497 ନା 1498 ନା 1499 ନା 1496? ଭାସ୍କୋ ଡି ଗାମା କେବେ ଆମକୁ ଭାରତକୁ ଜଳପଥ ଆବିଷ୍କାର କଲେ, ଜଳପଥରେ କେବେ ପହଞ୍ଚିଲେ? ଆନ୍ସର୍ ହେଇଯିବ 1498 ମସିହାରେ। ସେ ଫାଷ୍ଟ ଆସିଥିଲେ 1497, କିନ୍ତୁ ପହଞ୍ଚିଥିଲେ ଆମ ଇଣ୍ଡିଆରେ 1498 ମସିହାରେ ଜଳପଥରେ। ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିବା। First European to reach India by sea, Vasco da Gama. Most significant achievement was initial voyage from 1497 to 1499। ତାଙ୍କୁ ଲାଗିଥିଲା ଏତିକି, କିନ୍ତୁ ପହଞ୍ଚି ଯାଇଥିଲେ 1498ରେ। Which connected the Atlantic and Indian Ocean. କେଉଁ ଓସନ୍କୁ ଯେଉଁ ଦେଇକି ଆସିଥିଲେ ନା ଆଟଲାଣ୍ଟିକ୍ ଆଉ ଇଣ୍ଡିଆନ୍ ଓସନ୍ କନେକ୍ଟ କରୁଛନ୍ତି ସେ, ତାରି ଦେଇକି ସେ ଭାସ୍କୋ ଡି ଗାମା ଇଣ୍ଡିଆକୁ ଆସିଥିଲେ, linking the West and the East. West ଆଉ ଇଷ୍ଟକୁ ସେ ଲିଙ୍କ କରିଥିଲେ। Led further expeditions and became governor of Portuguese India. ସେ ପର୍ତ୍ତୁଗିଜ ଇଣ୍ଡିଆର ପରେ କ'ଣ ହେଲେ ନା ଗଭର୍ଣ୍ଣର ମଧ୍ୟ ହେଲେ। D Vasco da Gama returned to India with another expedition 1502ରେ and later 1524. He was appointed governor of Portuguese India. Abolished existing trade routes. His discovery was a catalyst for European exploration and colonialization, leading to a shift in global power dynamics. Then ଦେଖିବା next question. Who was the Viceroy of India after the revolt 1857? 1857 ସମୟରେ ଆମ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଅପସନ୍ ଏ ଲର୍ଡ଼ କ୍ୟାନିଂ ନା ଅପସନ୍ ବି ରବର୍ଟ କ୍ଲାଇଭ୍ ନା ଅପସନ୍ ସି ଲର୍ଡ଼ କର୍ଣ୍ଣୱାଲିସ୍ ନା option D none of the above. ସେ କହୁଛି ଯେତେବେଳେ ଆମ 1857 ରିଭୋଲ୍ଟ ସରିଗଲା, ସେତେବେଳେ ଆମର ଆସିଲା ଭାଇସରାୟ ପୋଷ୍ଟ। ସେତେବେଳେ କିଏ ହେଲେ ଫାଷ୍ଟ ଭାଇସରାୟ? ଲର୍ଡ଼ କ୍ୟାନିଂ ହେଇଥିଲେ। ଏକ୍ସଟ୍ରା ଫ୍ୟାକ୍ଟ ଦେଖିନେବାର କ'ଣ ଅଛି? Lord Canning, he was the Governor General of India from 1856ରୁ 1858। ପୂର୍ବରୁ ଆମର ଗଭର୍ଣ୍ଣର ଜେନେରାଲ ପୋଷ୍ଟ ଥିଲା, ଯେଉଁ ପୋଷ୍ଟରେ ସେ କ୍ୟାନିଂ ଥିଲେ। ଲାଷ୍ଟ ସେ ହେଉଛନ୍ତି last Governor General of India ଏବଂ first Viceroy of India. He continued in the role of Viceroy ପଦବୀ କେବେରୁ କେବେ କଣ୍ଟିନ୍ୟୁ କଲେ ନା 1858ରୁ 1862 ମଧ୍ୟରେ। Government of India Act 1858. This act was passed after 1857 revolt and transferred the administration of India from the East India Company to British Crown, making the Viceroy the direct representative of the British monarch. Shift in governance. The post of a Governor General was thus renamed Viceroy of India. ସେଇ ଆମର ସେଇ 1857 ରିଭୋଲ୍ଟରୁ କ'ଣ ହେଇଥିଲା ନା ଗଭର୍ଣ୍ଣର ଜେନେରାଲ ପୋଷ୍ଟଟା ଭାଇସରାୟ ପୋଷ୍ଟରେ ଆମର କନଭର୍ଟ ହେଇଯାଇଥିଲା। ଦେନ୍ ଦେଖିବା next question. Who was also known as father of Indian civil service? Indian civil ସର୍ଭିସର father ବୋଲି କାହାକୁ କୁହାଯାଏ? ଅପସନ୍ ଏ ରବର୍ଟ କ୍ଲାଇଭ୍ ନା ଅପସନ୍ ବି ଲର୍ଡ଼ କର୍ଣ୍ଣୱାଲିସ୍ ନା ଅପସନ୍ ସି ଲର୍ଡ଼ ରିପନ୍ ନା ଅପସନ୍ ଡି ଲର୍ଡ଼ ଡେଲହାଉସି। ୟାଙ୍କ ଭିତରୁ ଲର୍ଡ଼ କର୍ଣ୍ଣୱାଲିସ୍ କୁହାଯାଏ ଆମର father of Indian civil service. ତା ସହିତ ଆମର ଲର୍ଡ଼ କର୍ଣ୍ଣୱାଲିସ୍ ଆଉ କ'ଣ କରିଥିଲେ ନା ଆମର ଯେଉଁ ୱିଲିୟମ, ସରି, ନା ସତୀଦାହ ପ୍ରଥା ୱିଲିୟମ ବେଣ୍ଟିଂ କରିଥିଲେ। ଇଏ କରିଥିଲେ କ'ଣ ନା ସିଭିଲ୍ ସର୍ଭିସ୍। ତ ଦେଖିବା ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। Covenanted and uncovenanted services. He established these two branches of the civil service, with the covenanted service reserved for Europeans by English personnel and the uncovenanted service for the Indians to fill lower level of position. ସେ ଆମର ଯେଉଁ ସିଭିଲ୍ ସର୍ଭିସ୍ ପ୍ରଚଳନ କରିଥିଲେ ସତ, କିନ୍ତୁ ଦୁଇଟା ଲେଭେଲ୍ ରଖିଥିଲେ। ଅପର ଲେଭେଲଟା ଥିଲା ତାଙ୍କର ସେଇ ଇଂରେଜମାନେ ବା ୟୁରୋପିଆନ୍ସ ମାନଙ୍କ ପାଇଁ ଏବଂ ଲୋୟର ଲେଭେଲ୍ ଯେଉଁଟା ଥିଲା ସେଇଟା ସେ ଇଣ୍ଡିଆନ୍ ମାନଙ୍କୁ ଦେଉଥିଲେ। ଅପର ଲେଭେଲଟା ଇଣ୍ଡିଆନ୍ ମାନଙ୍କୁ ସେ ଦେଉନଥିଲେ।
Anti-corruption reforms. Cornwallis implemented strict rules against bribes and gifts, also banning, sorry, banning private trade by civil servants, which helped reduce corruption. Then ଦେଖିବା next question. Who is also known as Grand Old Man of India? କାହାକୁ ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆର ଟାଇଟେଲ୍ ଦିଆଯାଇଛି? ଅପସନ୍ ଏ ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ବି ମହାତ୍ମା ଗାନ୍ଧୀ, ନା ଅପସନ୍ ସି ଦାଦାଭାଇ ନାରୋଜୀ, ନା ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ୟାଙ୍କ ଭିତରୁ କାହାକୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ର ଆଖ୍ୟା ଦିଆଯାଇଛି? ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜୀ। ତାଙ୍କୁ ଆମର କୁହାଯାଏ Grand Old Man of India. ତାଙ୍କର ଗୋଟେ ବୁକ୍ ଅଛି, Poverty and Un British Rule in India. Poverty and Un British Rule in India, ଏଇଟା ମନେ ରଖିବ। ଦେନ୍ ଆଉ ଗୋଟେ ଆମର ସେ ମଧ୍ୟ ଫାଷ୍ଟ ଆମର କ'ଣ କରିଥିଲେ ନା ଯେଉଁ ନ୍ୟାସନାଲ୍ ଇନକମ୍ର ଏଷ୍ଟିମେଟ୍ କରିଥିଲେ। ଏଇଟା ମଧ୍ୟ ମନେ ରଖିବ। ଦାଦାଭାଇ ନାରୋଜୀ ଆମର ଫାଷ୍ଟ ନ୍ୟାସନାଲ୍ ଇନକମ୍ର ଏଷ୍ଟିମେଟ୍ କରିଥିଲେ। ତା ମଧ୍ୟରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। ଦାଦାଭାଇ ନାରୋଜୀକୁ ଆମର କୁହାଯାଏ founding member of the INC, Indian National Congress. He was a key figure in the establishment of INC 1885ରେ। First Indian MP in the British Parliament. ସେ ଆଉ କ'ଣ ଥିଲେ ନା ଫାଷ୍ଟ ଇଣ୍ଡିଆନ୍ MP ଥିଲେ, ଯିଏକି ବ୍ରିଟିଶ ପାର୍ଲାମେଣ୍ଟକୁ ରିପ୍ରେଜେଣ୍ଟ କରୁଥିଲେ। He was elected to the British Parliament 1892ରେ। 1892ରେ ସେ ଇଂଲିଶ ପାର୍ଲାମେଣ୍ଟରେ କ'ଣ ହେଇଥିଲେ ନା ଇଲେକ୍ଟ ହେଇଥିଲେ। Serving as a Liberty Party. ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ? ଲିବର୍ଟି ପାର୍ଟିର ଗୋଟେ ମେମ୍ବର ଥିଲେ। ଦ ଡ୍ରେନ୍ ଥିଓରି, ଏ ଥିଓରିଟା କିଏ ଦେଇଥିଲେ ନା ଆମର ଦାଦାଭାଇ ନାରୋଜୀ। Poverty and Un British Rule in India, ଏଇଟା ମଧ୍ୟ ସେ ଦେଇଥିଲେ। Highlighting how British rule was draining India's wealth, which was a crucial concept in the nationalist movement. Father of Indian economics. ତାଙ୍କୁ ଆଉ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ସ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଯଦି ଆମେ କହିବା ଫାଦର ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ସ ଆଦାମ ସ୍ମିଥକୁ ଧରାହେଉଛି, କିନ୍ତୁ ପ୍ରଥମେ ସେ ସେତେବେଳେ କ'ଣ କରିଥିଲେ ନା ଇଣ୍ଡିଆନ୍ ଇକୋନୋମିକ୍ସ ଉପରେ ଅଧିକ ଚିନ୍ତା କରୁଥିଲେ, ସେଥିପାଇଁ ଆଖ୍ୟାଟା ତାଙ୍କୁ ଦିଆଯାଇଛି। He is also known for this title due to his work on economic conditions under British rule. ଏଇସବୁ କାରଣ ପାଇଁ ତାଙ୍କୁ କୁହାଯାଉଛି। କିନ୍ତୁ ଯଦି ବହିରେ ଆମେ ପଢ଼ୁଛେ କି ଫାଦର ଅଫ୍ ଇକୋନୋମିକ୍ସ କିଏ ନା ଆମର ଆଡାମ ସ୍ମିଥ୍ ବୋଲି କହୁଛେ ନା ଆରିଷ୍ଟଟଲକୁ କହୁଛେ, ଏଇଟା କନଫର୍ମ କରିବ। ସେଥିରେ କିଛିଟା ୱାର୍ଡ଼କୁ ନେଇକି ଡିଫରେନ୍ସ ଅଛି। ଜଣଙ୍କ ନାଁ ଅଛି, ଜଣେ ହେଉଛନ୍ତି କ'ଣ ଆରିଷ୍ଟଟଲ, ଆଉ ଜଣେ ଆଦାମ ସ୍ମିଥ୍। ତ ଟିକେ ଟିକେ ଡିଫରେନ୍ସ ଅଛି। ତାର କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Champaran movement started in which year? 1917 ନା 1918 ନା 1919 ନା 1920? ଏଇଟା 120 ନୁହେଁ, 1920। ଚମ୍ପାରନ୍ ମୁଭମେଣ୍ଟ ଆମର କେବେ ହେଇଥିଲା ନା 1917 ମସିହାରେ ହେଇଥିଲା। ଦେଖିବା ଭିତରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। The Champaran is famous for being the site of Mahatma Gandhi's first Satyagraha movement 1917. Mahatma ଗାନ୍ଧୀଙ୍କର first satyagraha movement ହେଉଛି ଚମ୍ପାରନ୍ ମୁଭମେଣ୍ଟ, 1917ରେ ହୋଇଥିଲା। ଗାନ୍ଧିଜୀ କେବେ ଆମ ଇଣ୍ଡିଆକୁ ରିଟର୍ଣ୍ଣ କରିଥିଲେ? 1915 ମସିହାରେ। ତାପରେ ସିଏ ଆମର କ'ଣ ଆରମ୍ଭ କରିଥିଲେ? ଚମ୍ପାରନ୍ ମୁଭମେଣ୍ଟ ଇଣ୍ଡିଆରେ ପ୍ରଥମ ମୁଭମେଣ୍ଟ ବୋଲି ତାଙ୍କୁ କୁହାହେଉଛି। The Champaran Satyagraha, where he led a protest against the forced indigo cultivation by British landlords. Indigo cultivation ପାଇଁ ସେ ମୁଭମେଣ୍ଟଟା ହେଇଥିଲା। What it is Gandhi's first civil disobedience movement? ଏଇଟା ହେଉଛି ଗାନ୍ଧୀଙ୍କର ଫାଷ୍ଟ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା। Why it is happen? କ'ଣ ପାଇଁ ଏଇଟା ହେଇଥିଲା ଯେଉଁ ମୁଭମେଣ୍ଟଟା ନା to protest the exploration, sorry, to protest the exploitative Tinikathia system, which forced farmers to grow indigo on a portion of their land for meager payment. ସେମାନେ ଯେଉଁ ଗୋଟେ ତିନି କାଠିଆ ସିଷ୍ଟମ୍ ଥିଲା, ସେଇଟାକୁ ଉଚ୍ଛେଦ କରିବା ପାଇଁ ଗାନ୍ଧୀ ଏ ମୁଭମେଣ୍ଟଟା କରିଥିଲେ। ଆମର ଚମ୍ପାରନଟା କେଉଁ ସରି ଷ୍ଟେଟ୍କୁ ବିଲଙ୍ଗସ୍ କରୁଛି ନା ବିହାରରେ। ବିହାରର ଚମ୍ପାରନ ଡିଷ୍ଟ୍ରିକ୍ଟ ଗୋଟେ ଅଛି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World Ozone Day celebrated in August 7 ନା ସେପ୍ଟେମ୍ବର 16 ନା ସେପ୍ଟେମ୍ବର 17 ନା ଅକ୍ଟୋବର 16? ୱାର୍ଲଡ ଓଜୋନ୍ ଡେ ଆମର ସେଲିବ୍ରେଟ୍ କରାହେଉଛି ସେପ୍ଟେମ୍ବର 16। ଆମର ଗଲା ନା ଏବେ ଆଜି 18 ଯେହେତୁ ସେପ୍ଟେମ୍ବର, ଆମର ପହରଦିନ ହିଁ ସେଲିବ୍ରେଟ୍ କରାଯାଇଛି ଓଜୋନ୍ ଡେ। ଅଗଷ୍ଟ 7 ଆମର କ'ଣ? National Handloom Day. Handloom Day ଏଇଟା।
ଏତିକି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। World Ozone Day, celebrated annually on September 16, aims to raise global awareness about depletion of the ozone layer and promote actions to preserve it. The day commemorates the signing of the Montreal Protocol. ଏଇଟା କେଉଁଠି ସାଇନ୍ ହେଇଥିଲା? ମଣ୍ଟ୍ରିଆଲ, କାନାଡ଼ାରେ ଅଛି। ସେଠି ଆମର ଏ ପ୍ରୋଟୋକଲ୍ ପାଇଁ ସାଇନ୍ ହେଇଥିଲା। A landmark international agreement signed in 1987। ମସିହାଟା ମନେ ରଖିବ, 1987 ମସିହାରେ ଏବଂ ମଣ୍ଟ୍ରିଆଲ ପ୍ରୋଟୋକଲ୍ରେ ହେଇଥିଲା। Phase out ozone depleting substances and protect the ozone layer from human made chemicals. Theme ଅଛି ଏ ବର୍ଷ ପାଇଁ "From Science to Global Action". ଏ ବର୍ଷର ଓଜୋନ୍ ଡେର ଥିମ୍ କ'ଣ ରହିଛି? From Science to Global Action. Next ଦେଖିବା। Which planet has maximum number of moons? Option A Earth ନା option B Jupiter ନା option C Saturn ନା option D Neptune. କେଉଁ ପ୍ଲାନେଟ୍ର ଲାର୍ଜ ନମ୍ବର ଅଫ୍ ମୁନ୍ସ ରହିଛି ନା ଆମର ସଟର୍ନର ରହିଛି। ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। Saturn hold 274 moons. ସଟର୍ନର କେତେଟା ମୁନ୍ସ ଅଛି? 274 moons. This record was established in March 2025 after the International Astronomical Union confirmed 128 new discoveries, according to NASA Science article. ଜୁପିଟରର ଆମର କରେଣ୍ଟଲି ସେଟା ସେକେଣ୍ଡ ହେଲା ହାଇଏଷ୍ଟ ଅଛି, କାହିଁକିନା ଆମର ଜୁପିଟର ଏବେ 95ଟା ମୁନ୍ ଅଛି। ମଝିରେ ଏଇଟା ଶୁଣାଉଥିଲା କି ଜୁପିଟର ପୁଣି ହାଇଏଷ୍ଟ ହେଇଯାଇଛି। ତ ମୁଁ ଏଇଟା ବହୁତ ସାଇଟ୍ ସର୍ଚ୍ଚ କରିଛି, ତ ମୋତେ ସଟର୍ନ ହିଁ ମିଳିଲା। ଯଦି ଆପଣମାନଙ୍କ ପାଖରେ କୌଣସି ସାଇଟ୍ର ଅଛି, ତ ମୋତେ ସ୍କ୍ରିନସଟ୍ ଟେଲିଗ୍ରାମରେ ସେୟାର କରିପାରିବେ। ମୁଁ ଏଇଟା ସର୍ଚ୍ଚ କରିଛି, ତ ମୋତେ ସଟର୍ନ ହିଁ ମିଳିଲା। The newly discovered moons around Saturn vary in large, from large bodies like Titan to small ones the size of a sports arena. ସବୁଠୁ ବଡ଼ ହେଉଛି କ'ଣ ସଟର୍ନର ନା ଟାଇଟାନ୍ ଏବଂ ଛୋଟ ହେଉଛି ଏରିନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର last question. Which acid present in tomato? ଟମାଟୋରେ କେଉଁ ଏସିଡ୍ ପ୍ରେଜେଣ୍ଟ ଥାଏ? ଏସିଟିକ୍ ଏସିଡ୍ ନା ସାଇଟ୍ରିକ୍ ଏସିଡ୍ ନା ମେଲେଇକ୍ ଏସିଡ୍ ନା ଅକ୍ସାଲିକ୍ ଏସିଡ୍? ଟମାଟୋରେ ଆମର ଥାଏ କେଉଁ ଏସିଡ୍ ନା, ସରି, ଏସିଟିକ୍ ନୁହେଁ, ଅକ୍ସାଲିକ୍ ଏସିଡ୍ ଥାଏ, ହେଲା। ଅକ୍ସାଲିକ୍ ଏସିଡ୍ ଥାଏ ଟମାଟୋରେ। ଟମାଟୋ ବିଷୟରେ ଦେଇଛି, ପଢ଼ି ନେବ। Organic acid found in tomato facilitate digestive process and regulate the functions of the stomach and pancreas. ଆକୁ ମନେ ରଖିବ। ଆକୁ ବ୍ରେକଫାଷ୍ଟରେ କ'ଣ ପାଇଁ ରଖାଯାଏ, ସେଥିପାଇଁ ତା'ର କଜଟା ଦେଇଛି। ତା ଭିତରେ ଏକ୍ସଟ୍ରା ଫ୍ୟାକ୍ଟ ଦେଖିନେବା। କେଉଁ ଏସିଡ୍ କେଉଁଠି ପ୍ରେଜେଣ୍ଟ ଥାଏ। ସାଇଟ୍ରିକ୍ ଏସିଡ୍ ବିଷୟରେ ଦେଖିନେବା। ସାଇଟ୍ରିକ୍ ଏସିଡ୍ ଆମର ଥାଏ କେଉଁଠି ନା ହେଇଗଲା ଆମର ଲେମନ୍ ହେଇଗଲା, ଅରେଞ୍ଜ ହେଇଗଲା, ଗ୍ରେପ୍ ଫ୍ରୁଟ୍ସ ହେଇଗଲା, ଆମର ଯେଉଁ କ'ଣ ସେଇଟା ଆମେ ଅଙ୍ଗୁର ବୋଲି କହୁଛେ। ତା ସହିତ ଟମାଟୋରେ ମଧ୍ୟ କିଛି କିଛି ଥାଏ, କିନ୍ତୁ ମେନ୍ ଥାଏ ହେଉଛି ଅକ୍ଜାଲିକ୍ ଏସିଡ୍, ହେଲା। ତାପରେ ପାଇନାପଲ୍ରେ ହେଇଗଲା, ବେରିଜ୍ ହେଇଗଲା, ଏସବୁରେ ଏସିଟିକ୍ ଏସିଡ୍ ଥାଏ, ସରି, ସାଇଟ୍ରିକ୍ ଏସିଡ୍ ଥାଏ। ଦେନ୍ ଆସିଲା ମ୍ୟାଲିକ୍ ଏସିଡ୍। ମ୍ୟାଲିକ୍ ଏସିଡ୍ କାହା ମାନେ କାହା ମଧ୍ୟରେ ଅଛି ନା ଆପଲ୍ସରେ ଅଛି। ଆପଲ୍ସ ହେଇଗଲା, ପିୟର୍ସ ହେଇଗଲା, ବାନାନାଜ୍, ଏସବୁରେ ଅଛି। ସୁଇଟ୍, ଯେତେକ ସୁଇଟ୍ ଆଉ ଆଣ୍ଡ ସୋର୍ ଟେଷ୍ଟ ଅଛି, ସେଥିରେ ଅଛି ଆମର ମେଲିକ୍ ଏସିଡ୍। ଦେନ୍ ଆସିଲା ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ଆମର ତ ଯେତେକ ଆମେ କହିବା ମାନେ ଦହି ଜାତୀୟ ଖାଦ୍ୟ, କ୍ଷୀରରୁ ଯେଉଁ ଜିନିଷ ଆମର ସବୁ ତିଆରି ହୁଏ, ସେସବୁରେ ଅଛି ଆମର, ସରି, ଲାକ୍ଟିକ୍ ଏସିଡ୍। ଯେମିତି ହେଲା ଚିଜ୍, ଛେନା, ଏସବୁ ଅଛି ଆମର ଲାକ୍ଟିକ୍ ଏସିଡ୍। ଦେନ୍ ଆସିଲା ଏସିଟିକ୍ ଏସିଡ୍। ଏସିଟିକ୍ ଅଛି କାହା ସହିତ? ଆମେ ଜାଣିଥିଲେ କ'ଣ ଏସିଟିକ୍ ଏସିଡ୍ ଭିନେଗାରରେ ଅଛି। ଦେନ୍ ଆସିଲା ଟାଟାରିକ୍ ଏସିଡ୍ ଅଛି, ଗ୍ରେପ୍ସରେ ଅଛି ଏବଂ ଟର୍ମଏଡ଼ ମାନେ ଟର୍ମିନ୍ ଯେଉଁ ରହିଲା ଆମର କ'ଣ ସେଇଟା ତେନ୍ତୁଳି, ସେଥିରେ ଅଛି ଏବଂ ପାଇନାପଲ୍ସରେ ଅଛି। ଆଜର୍ବିକ୍ ଏସିଡ୍ ଅଛି କାହା ମଧ୍ୟରେ ନା ଫ୍ରୁଟ୍ସରେ ଅଛି, ବେରିଜ୍ରେ ଅଛି, ଗ୍ରୀନ୍ ଭେଜିଟେବଲ୍ସରେ ଅଛି। ଅକ୍ସାଲିକ୍ ଏସିଡ୍ ଆମେ ପଢ଼ିଲେ ଏବେ କ'ଣ ଅଛି ଆମର ଟମାଟୋରେ ଅଛି, ତା ସହିତ ବିଟ୍ସରେ ଅଛି ଏବଂ ଭେଜିଟେବଲ୍ସରେ ଅଛି, ଗ୍ରୀନ୍ ଲିଫ୍ ଭେଜିଟେବଲ୍ସ। ଦେନ୍ ଆସିଲା ଟ୍ୟାନିକ୍ ଏସିଡ୍ ଅଛି ସିରେ, ଏଇଟା ମନେ ରଖିବ, ଟିରେ ଅଛି ଟ୍ୟାନିକ୍ ଏସିଡ୍। ଦେନ୍ ଆସିଲା ଫସ୍ଫରିକ୍ ଏସିଡ୍ ଅଛି କାହା ମଧ୍ୟରେ? ସଫ୍ଟ ଡ୍ରିଙ୍କସ୍ ମଧ୍ୟରେ ଅଛି ଫସ୍ଫରିକ୍ ଏସିଡ୍। ଦେନ୍ ଆସିଲା ବେଞ୍ଜୋଇକ୍ ଏସିଡ୍ ଅଛି କାହା ମଧ୍ୟରେ ନା କ୍ରାନବେରିଜ୍ ଆଣ୍ଡ ପ୍ଲମ୍ସ ମଧ୍ୟରେ ଅଛି, ଯେଉଁ ତାଳ, ସରି, ତାଳ ନୁହଁ, ପ୍ଲମ୍ସ ତ ଆଉ କିଛି ହେଲା। ତ ଏସବୁ ଏସିଡ୍ କେଉଁଥିରେ କ'ଣ କ'ଣ ପ୍ରେଜେଣ୍ଟ ଅଛି, ୟାକୁ ଦେଖିନେବ। ଆଉ ତା ସହିତ ମୋତେ ଆମେ ଛାଡ଼ି ଦେଇଛି ଏଠି ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ରେ ଆମର ଅଛି ଆମର ଯେଉଁ ଆଣ୍ଟ ବାଇଟ୍ସ, ମାନେ ପିମ୍ପୁଡ଼ି ଆଉ ମହୁମାଛି କାମୁଡ଼ାରେ ଆମର ଅଛି ଫର୍ମିକ୍ ଏସିଡ୍। ତାକୁ ଆଉ ଗୋଟେ କୁହାଯାଏ ମିଥାନୋଇକ୍ ଏସିଡ୍ ମଧ୍ୟ କୁହାଯାଏ। ତ ଆଜିର ସେସନ୍ ସରିଯାଇଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ଯଦି କିଛି ଆପଣଙ୍କୁ ଲାଗୁଥାଏ କି ଭିଡ଼ିଓରେ କିଛି ବେନିଫିଟ୍ ପାଇଛନ୍ତି, ତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିକି ହିଁ ଯିବେ। ତ ଆଜିର ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅଫ୍ the day ରହିଛି, Champaran movement started in which year? 1917 ନା 1918 ନା 1919 ନା 1920? ଏଇଟା ରହିଲା ଆଜିର HW। ଏଇଟା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଆର ଆନ୍ସର୍ ଜଣାଇବେ, ଆମର ଚମ୍ପାରନ୍ ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଇଥିଲା। ତ ହଁ, ଆଉ PDF କଥା ମୁଁ କହିଥିଲି, ଯେଉଁମାନେ ଏମିତି ଡିଟେଲରେ ଏଇ ଏକ୍ଜାକ୍ଟ PDF ପାଇବାକୁ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣମାନଙ୍କୁ ସବୁର PDF ମିଳିଯିବ। ତା ସହିତ ଇମ୍ପୋର୍ଟାଣ୍ଟ କିଛିଟା ଆମର ନୋଟ୍ସ ମଧ୍ୟ ଆଭେଲେବୁଲ୍ ରହୁଛି, ନୋଟ୍ସ ଛଡ଼ାଯିବ। ତା ସହିତ ଏକ୍ଜାମ୍ ଅପଡ଼େଟ୍ସ ଯାହା ରହିଲା ଏବଂ କୁଇଜ୍ ମଧ୍ୟ କରାଯାଉଛି। ତ ଏବେ ହିଁ ଆମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଏକ୍ସପର୍ଟ କୋଚିଂ ପଏଣ୍ଟ। ତ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।